ଶୁନ, ତମେ କୋଲ୍ଡ ଡ୍ରିଙ୍କସ୍ ପିଇଲ, ମୁଇଁ ପିଇଲି? ନି ପିଇ। ଆଇସ୍କ୍ରିମ୍ ଖାଇଲି? ଖାଇଲି। ତମେ ତମର ଆଇସ୍କ୍ରିମ୍ ଭିତରୁ ହେଇଥିଲେ ଗୋଟେ ପିସ୍ ଦେବ। ଲଜିକ୍ ନି ବନବାର, ଫିର୍ ବି ଦେବ।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ କନ୍ଧକେଲଗାଁ ରୁ ପାଟଣାଗଡ଼ ଯିମୁନ, ତ ସେଥିର୍ଲାଗି ମୋର୍ ମା କିନି ଏଇଟା ସାମାନ ପତର ସବୁ ଭରାଭରି କରିଛେ। ଆରୁ ମା ମାନଙ୍କର କଥା ନି ଜାନନ୍ କେନର୍ କେନର୍ ଭୁଜା ଲିଆ ହେଣ୍ଡୁଆ। ଏଟା ଥାଲି ତିନିଟା, ଟ୍ରେ ତିନିଟା ଘିନି ଦେଇଛେ। ଜଲଖିଆ ଖାଇବାରଟା ଭରି ଭୁରା ଦଉଛେ କାଣା କାଣା। ହେଟା ବସ୍ତା ଗୁଟେ ଥିଆ। ଏଇଟା ଆମର୍ ସେଫାଲି ଦେଇଛନ୍, ଆମର୍ ଟୁନା ଆନିଥିଲା Fair and Lovely, Colgate, Bajaj almond drops ତେଲ୍ ଆରୁ କଫି କାଣା କାଣା ତ ସବୁ ଏଟା ଦେଇଛନ୍, ତ ଭରୁଛେ। ମୋର୍ ମା ବି ସାବୁନ ପତର କାଣା କାଣା ସବୁ ଆନିଛେ ଏଟା ଆର୍ ଭରଲା ନ ଏନେ। ତ ଇହାଦେ ଯିମୁନ ଏଇଟା। ଆରୁ ମୁଇଁ କିନି ବସ୍ରେ ଯିମି, ଆରୁ ଆଜ୍ଞା ଆରୁ ଆସ୍ଥା ଆର୍ ଦୀକ୍ଷା କିନି ସେମାନେ ବାଇକ୍ରେ ଯିବେ। ତ ଏଟା ଦେଖୁନ୍, ସେ ଗାଁଠିଆ ଟାଇପ୍ର ଭରୁଛେ ଯେ ଗୁଣଗୁଣି ହେଇଯିବା ବୋଲଛେ। ଆର୍ କଥା ହଉଛୁ ମୋର୍ ମା ମୁଇଁ, ଆରୁ ଡିକିରେ ଏଟା ଭରିଦେଲେ ଭଲ୍ ହେବା ବୋଲଛୁଁ, ନାଇଁ ହେଲେ ସବୁ ଗୁଣଗୁଣି ହେଇଯିବା ଏଟା। ତ ମୋର୍ ମା କିନି ଏଟା ଅଲଗା ରଖିଦେଇଥିସି ଯେ ଡିକିରେ ଭରିଦେବ ନ ଗାଡ଼ିରେ ବୋଲଛେ ଏଟା। ଆରୁ ପେଡ଼ା ପୁଡ଼ି କାଣା କାଣା ଅନେ ଉନା କରିଛେ। ଆର୍ ଆମର୍ ଗାଁର ପେଡ଼ା ତ ବହୁତ ବଢ଼ିଆ ଲାଗ୍ସି। ମୋର୍ ବାପାର୍ କାକା ଘର୍ ଗୁଟେ ବନାସନ୍, ବହୁତ ଟେଷ୍ଟି ଲାଗ୍ସି। ଛନେ କେ ସରିଯାଏସି ବନଉନ୍ ସାର୍, ଅର୍ଡ଼ର ଦେଇଥିଲେ ଯାକର ମିଲ୍ସି। ତ ତଥାପି କିନି ତିନ୍ ପା ବାଗିର୍ ନ ମିଲ୍ଲା, ଆମେ ଆଗରୁ ନି କହିଥେଇ। ତ ହେଦିନେ ଏକା ବନେଇଥିଲେ ନ ବେଲ୍କେ ଏଟା ତିନ୍ ପା ବାଗିର୍ ନଥିଲା, ନାହେଲେ ଆର୍ ଅଧିକା ଆନିଥିତୁ। ତ ମୋର୍ ମା କହେଲା କିନି ଏଟା ନିମକି ଅଛେ, ପେଡ଼ା ଅଛେ, ଆର୍ ଯାଣା ଯାଣା ଘିନବାର୍ କଥା ଫେନ୍ ଘିନବ ନ ବୋଇଲା। ଆରୁ ଏଟା ଗୁଣ୍ଠେ ଗୁଣ୍ଠା ଦଉଛେ। ଆର୍ ଇହାଦେ କିନି ମୋର୍ ମାମୁଁ ଘରେ କିନି ଡାକିଛନ୍, ତ ଆମର୍ ସୁଭଦ୍ରା ଘରେ ଏଟା ଜଲଖିଆ ପତର୍ ଖାଇବାର୍ ଲାଗି। ତ ଜଲଖିଆ ପତର୍ ଖାଇଦେଲା ପରେ ଯିବ ବୋଲଛନ୍। ଆମର୍ ରୀନା ଘରେ ବି ବଲାଙ୍ଗୀର ଯିବେ, ବଲାଙ୍ଗୀରରେ ତାକର୍ କାମ୍ ଅଛି, ତ ଏକା ସାଙ୍ଗେ ବାହାରମୁନ ବେଲେ ଦିଶା କିନି ନିଅନ୍ନ, ସାନ୍ ନିନିକେ ନେବେ ଆର୍ ଯିବେ, ଆର୍ ଆମେ ତ ଯିମୁ। ବେଲେ ଏଟା ମୋର୍ ମାଇଁ ଘରେ କିନି, ଆମର୍ ସୁଭଦ୍ରା ଘରେ ଏଟା ଜଲଖିଆ ପତର୍ ଖାଇବାର୍ ଲାଗି ଡାକିଛନ୍। ଖୁସ୍ ଲାଗ୍ସି, ଭଲ୍ ଲାଗ୍ସି ମାମୁଁ ଘରେ। ଆମର୍ ବି ଆମର୍ ଦୀକ୍ଷା କାଣା କହୁଥିଲା ଜାନିଛନ୍? ଦୀକ୍ଷା କହୁଥିଲା କିନି, ଆମେ ତ ମାମୁଁ ଘରକେ ଗଲେ ମାମୁଁ ଘର ତମର୍ ତ ଡବଲ୍ ଧମାକା ହଉଛି, କେଲଗାଁ ଗଲେ ତମର୍ ମାମୁଁ ଘର ବି ଅଛି ଆର୍ ମା ଘର ବି ଅଛି ବୋଲୁଥିଲି, ଆର୍ ରାସ୍ତା ଦୀକ୍ଷା କହୁଥିଲି। ତ ଏଇଟା ଆମର୍ ମାଇଁ କିନି ଏଟା କେତେ ସିଙ୍ଗଡ଼ା, ବରା, ପେଡ଼ା ଅନେକ କରିଛନ୍। ଆର୍ ଏଟା ସମସ୍ତଙ୍କୁ ଆମକୁ ଖାଇବାର୍କେ ଡାକିଛନ୍। ଆର୍ ମୋର୍ ମାମୁଁ ଘରେ କିନି ବହୁତ ସଉକି ସ୍ନେହ କରସନ୍। ତ ଖାଇବାର୍ ପିଇବାର୍କେ ଡାକିଛନ୍ ତ ଖୁସ୍ ତ ଅଛୁଁ। ଖାଇବାର୍ ପିଇବାର୍ ତ ସବୁଠାନେ ଖାଉଛୁଁ, ବାକି ଯେନ୍ ସଉକି ସ୍ନେହ ଟିକେ କରସନ୍, ବହୁତ ଭଲ୍ ଲାଗ୍ସି। ଆର୍ ମୋର୍ ମାଇଁ ଦେଖୁନ୍, ଖୁରେ ଚାହା ଆନିଦେଲେନ, ଗୁରସ୍ ସର୍ ସର୍ କରି ବନେଇ କରି ଏଇଟା। ତ ଚାହା ପିଅ ବୋଲଛନ୍। ତ ମୁଇଁ ତ ଚାହା ନି ପିଏ, ଆଜ୍ଞା ବି ନି ପିଅନ୍। ଯିଏ ଯିଏ ପିଇବାର୍ କଥା ଫେନ୍ ପିଇବେ ବୋଲୁନ୍ ତ ଛୁଆମାନେ। ତ ଆସ୍ଥା ଢୁକେ ପିଇମି ବୋଲଛେ ଏଇଟା ଇଆଡ଼େ। ଦୀକ୍ଷା ନି ପିଏ ବୋଲଛେ, ଆଜ୍ଞା ତ ନି ପିଅନ୍, ଆର୍ ଆମର୍ ରୀନା ଘରେ ପିଇବେ। ତ ଆମର୍ ଗାଁର୍ ସିଙ୍ଗଡ଼ା ବି କିନି ବହୁତ ଟେଷ୍ଟି ଲାଗ୍ସି। ସିଙ୍ଗଡ଼ା ବହୁତ ଏକ ନମ୍ବର ବନାସନ୍ ନ। ମୋର୍ ବାପାର୍ କାକା ଘରେ ଯେନ୍ ପେଡ଼ା ନି ଆନିଛୁଁ, ତାକର୍ ଦୁକାନର୍ ସିଙ୍ଗଡ଼ା ବି ବହୁତ ଟେଷ୍ଟି ଲାଗ୍ସି। ତାକର୍ଟା ପୁରା ମତେ ଜହ ଭଲ୍ ଲାଗ୍ସି। ଆର୍ ମୁଇଁ ହେନେ ଖାଇସି, ଆର୍ ଇନେ ପାଟନାଗଡ଼େ କିନି ଗୁଟେ ଦୁକାନ ଅଛି ନ ଏନେ ବଙ୍ଗଲା ଠାନେ, ସେନର୍ ସିଙ୍ଗଡ଼ା ଖାଇସି। ଆର୍ ମୁଇଁ କେନ୍ସି ସାନର୍ ସିଙ୍ଗଡ଼ା ଖାଏନି। ତ ଦେଖୁନ୍, ଏଟା ଫଟୋ ମାନେ ଅଛି, ଆରୁ ମୋର୍ ଦାଦା, ମୋର୍ ମାମାର୍ ଫଟୋ ମାନେ ଅଛି। ଆର୍ ଏଇଟା ଆମର୍ ସୁଭଦ୍ରା ବି ଆସ୍ଲା, ଆର୍ ଖାଇବୁ ଆମର୍ ସାଙ୍ଗେ ବୋଇଲି ଯେ। ଏଟା ଏନ୍ତା କରି ସମସ୍ତେ ମିଶିକରି ଖାଇଛୁଁ। ବହୁତ ଖୁସ୍ ଲାଗ୍ସି ଏନ୍ତା ମିଶି ଭିରିକରି ଖାଇଲେ ଗୁଟେ ଠାନେ। ଆରୁ 9:15 କିନି ଡାଇରେକ୍ଟ ବସ୍ ଅଛି, ତ ପାଟନାଗଡ଼ ତକ୍ ବେଲେ ଏଇଟା ପହଞ୍ଚେଇ ପାରମୁ କେଁ ବୋଲଛୁଁ। ହରବରେ ତରବରେ ସବୁ ଭରାଭରି କରୁଛୁ। ଆର୍ ଜଗା ମତେ ବସ୍ ଷ୍ଟାଣ୍ଡକେ, ଯେନ୍ ବସ୍ ଷ୍ଟାଣ୍ଡ ବୋଲସି, ବସ୍ ଷ୍ଟପ୍କେ ନେଇ ଦଉଛେ ଏଇଟା। ତ ବେଗ୍ ଗୁଟେ ଆର୍ ବସ୍ତା ଥି ଯାଣା ଜାଣାନି ମୋର୍ ମା ଭରି ଦେଇଛେ କେଁ, ହେଟା କିନି ଧରିକିରି ହେଟା ଯିମି ମୁଇଁ। ଆର୍ ଆଜ୍ଞା ଆସ୍ତା ଦୀକ୍ଷା ବାଇକ୍ରେ ଯିବେ ସେମାନେ। ଆର୍ କିଛି ସାମାନ ସୁମାନ ନି ନିଅନ୍, ମୁଇଁ ତ ବସ୍ ଥି ଯିମି, ତ ଲଦି ଲୁଦା କରି ନେମି। ତ ସେନେ ମୋର୍ ଭାଇ ଜଗା ପଚରାଲା, ହେନେ ବସିଛନ୍ ବାବୁ ଦୁଇଟା ଯେ, ତ ସେ ଡାଇରେକ୍ଟ ବସ୍ ଗଲାନ କେଁ ବଲବାର୍କେ ସେମାନେ କିନି ନି ଯିବାର୍ ତାହେଲେ ବୋଇଲେ ଯେ ଯା ହଉ ବୋଲୁଥିଲି। ବାକି ଆଜି ସେ ବସ୍ ନି ଆସେ ନ ପରେ ବୋଇଲେ କିନି ଫେନ୍ ଆର୍ ଗୁଟେ ବସ୍କେ ଅପେକ୍ଷା କରବାର୍ ପଡ଼ବା। ଆର୍ ସେ ବସ୍ ବଲାଙ୍ଗୀର ତକ୍ ନ ଯିବା, ଆର୍ ବଲାଙ୍ଗୀରରେ ଫେନ୍ ଚେଞ୍ଜ କରବାର୍ ପଡ଼ବା। ଆରୁ ମୋର୍ ଅସୁବିଧା କାଣା ହଉଛେ, ମୋର୍ ଗୋଡ଼ର ଲାଗି ମୁଇଁ ସାମାନ ପତ୍ର ଉତରା ଚଢ଼ା ବସ୍କେ କରି ନି ପାରେ। ତ ଆମର୍ ରୀନା ଘରେ କିନି ଗଲିନ ବଲାଙ୍ଗୀରକେ ବୋଇଲେ ରୀନା ବି ମୋର୍ ସାଙ୍ଗେ ଯିମି ବୋଲୁଥିଲା ବସ୍ତି, ତ ମୁଇଁ ନି ବୋଇଲି।
ତୁଇ ଯା ବାଇକ୍ରେ, କାଏଁ ଯେ ଯିବୁ ମୋର୍ ସାଙ୍ଗେ ବୋଇଲେ। ମୁଇଁ ତ ଯିମି ନ, ବରଂ ଏନେ ଶଙ୍କର ଅଟକିଥିଲେ ଗୋଟେ ବସ୍ରୁ ଆର୍ ଗୋଟେ ବସ୍କେ ସାମାନ ପତର୍ ଟିକେ ଚଢ଼େଇ ଚୁଢ଼ା ଦେବେ ହେଲେ ବୋଇଲି। ବୋଇଲେ ମୋର୍ ଗୋଡ଼ର ଲାଗି ବୋଲିକରି ବୋଲୁନ୍ ତ, ନାହେଲେ ତ ମୁଇଁ ଏକଲା ଚଢ଼େଇ ଚୁଢ଼ା ଦେଇଥିତି। ଆର୍ ଏଇଟା ଆଜ୍ଞା ରାସ୍ତା ଦେଖିଆ କିନି, ତମେ ଯ ନ, ବସ୍ ଆସିଲେ ତ ମତେ ଜଗା ଇନେ ବସେଇ ଦେବା ଆର୍ ଯିବା ନ, ଆର୍ ତମେ ଯ ବୋଲଛେଁ। ଆର୍ ଇମାନେ ବଲାଙ୍ଗୀର ବାଟୁ ନି ଜାନି, ମାନେ ଇଏ ବନ୍ଦପଡ଼ା ଯେନ୍ନି ଅଛେ କେଁ, ଏ ବାଟୁ ଯିବେ ଆର୍ ରାମପୁର ଠାନେ ବାହାରିବେ ସିଧା ପାଟଣାଗଡ଼ର।
ଧୀରେ ଧୀରେ ଯିବ।
ଆରୁ ଶଙ୍କରକେ ହେଟା ଫୋନ୍ କରିଦେଲି ଆଉ ଡାଇରେକ୍ଟ ବସ୍ ପଲାଲାନ। ଆରୁ ଏଇଟା ମୁଇଁ ବଲାଙ୍ଗୀରରେ ଅଟକିମି ତ ସେ ବସ୍ ଷ୍ଟେସନ୍କେ ଟିକେ ଆସିଥିବ ବୋଲଛେଁ। ତ ଏଇଟା ଦେଖୁନ୍, ସିଟ୍ ନି ପାଇଲି ବଙ୍ଗଲା ତକ୍, ତାପରେ ବଙ୍ଗଲାନୁ ଇନେ ସିଟ୍ ମିଲଲା, ଇନେ ସିଟ୍ ମିଲିଛି ସେ ଇଞ୍ଜିନ୍ ଉପରେ। ତ ଯେନ୍ତା ହଉ ସିଟ୍ଟେ ମିଲଲା, ଗୋଡ଼ର ଲାଗି ତ କାହୁଁ କାଣା ଠିଆ ଉଠି ନି ହଉଥି, ଚିଉଥିଲା ଯେ। ଆର୍ ଦେଖୁନ୍, ଏନ୍ତା ଏନ୍ତା କରି ବଲାଙ୍ଗୀରକେ ମୁଇଁ ପହଞ୍ଚି ଗଲିନ ବି। ଆରୁ ଶଙ୍କର କିନି ଆମର୍ ସାମାନ ପତର୍ କିନି ବଦଲେଇ ଦେଲେନ ଆର୍ ଗୁଟେ ବସ୍ରେ। ଏଇଟା ମୁଇଁ ବସିଗଲିନ ବଲାଙ୍ଗୀରରୁ ପାଟନାଗଡ଼କେ। ଆର୍ ଏନେ ବଢ଼ିଆ ସିଟ୍ ମିଲଲା, ବସିଛେଁ। ଆରୁ ଏଟା ଆଜ୍ଞା ଆର୍ ଦୀକ୍ଷା କିନି ଫୋନ୍ କରିଥିଲେ, ମୁଇଁ ଚୂଡ଼ାପାଲି ତକ୍ ଇହାଦେ ହେଲିନ ବେଲକେ ଆମେ ପହଞ୍ଚିଲୁ ନ ପାଟନାଗଡ଼ ବୋଇଲେ। ତ ଆଜ୍ଞା କହିଲେ କିନି ଯ ତୁନ୍ ଶାଗ୍ ଦୁଇଟା କାଁ କାଣା ଘିନି ଆନିଥିବ, ଘରେ କିଛି ତୁନ୍ ଶାଗ୍ ନି ଥାଇ କିନି, ଆଲୁ ଉଇଲ୍ ହେନ୍ତା ଜିନିଷ୍ ଅଛି, ବାକି କଞ୍ଚା ତୁନ୍ ଶାଗ୍ ନି ଥାଇ। ତ ଆଜ୍ଞା ହେଟା ତୁନ୍ ଶାଗ୍ ଘିନି ଆସ୍ବେ ବେଲେ କିନି ମତେ ବସ୍ ଷ୍ଟାଣ୍ଡରୁ ନେଇକରି ସାଙ୍ଗେ ସାଙ୍ଗେ ଯିବେ ନ। ମୋର୍ ମନ୍ ଦୁଃଖ ଲାଗୁଛେ। ମା ଘରେ ଯେତେ ଦିନ ରହିଲେ ବି ଦିନେ ରହେଲା ଭଲିଆ ଲାଗ୍ସି, ଆରୁ ଆଇଲେ କେତେ ନି କେତେ ମନ୍ ଦୁଃଖ ଲାଗ୍ସି ଆର୍ ଭଲ୍ ନି ଲାଗେ। ଛୁଆ ପିଲାକେ ବି ଉର୍ଦ୍ଦୁ ସୋର୍ ପଡ଼ୁଥିଲା, ସବେ ଏକା ସାଙ୍ଗେ ବସିକିରି ଖାଇ ପିଇ କେତେ ମଜା କରୁଥିଲୁ। ତ ଏନ୍ତା ମିଶି ଭିରି କରି ସାମାନ ପତର୍ ରଖି ରୁଖା କରି ଦେଖୁନ୍, ଦାଏଲ୍ ଭାତ୍ ଭଜା ଟିକେ କରିଦେଲୁନ। 12:30 ବଜେ ତ ମୁଇଁ ପହଞ୍ଚିଲି। ତାର୍ ପରେ ଏଇଟା ଗଧା ପଧା ରନ୍ଧା ରୁନ୍ଧି କଲୁ। ମୁଇଁ ନି ଗାଧିକରି ଆସିଥିଲି, ମସ୍କଟିଆ ଲାଗ୍ସି ବସ୍ତି ବୋଲିକରି ଗଲେ ଗଧା ଗୁଧି କର୍ମି ବୋଲି। ତ ଦାଏଲ୍ ଭାତ୍ ଭଜା କରି ଖାଇ ଖୁଆ ଦେଇଛୁ ଏନ୍ତା କରି, ଯେନ୍ତା ହଉ ଏତ୍କି ପାର୍ଲା, ଏତ୍କି କମ୍ ଟାଇମ୍ ଭିତରେ ସବେ ମିଶିକରି କରିଦେଲୁ ବେଲକେ।
Ice cream, chocolate, ice cream, lime juice.
କାଣା ହେଇଛେ? ଏସିଡ୍ ହେଇଗଲା?
खिलौने है मेरे सखियां।
ଏଟା ଟୁଣେ ଚାବି ଚାବି କେତେବେଲେ ହେଟା କେବି ଛିଡ଼େଇ ଦେବୁ।
गुड़िया खिलौने, गुड़िया खिलौने है मेरे सखिया।
ମାଲିକ। କାଣା ଦେଇଛ ରେ ଏଟା? ଖୁ ଆଇସ୍କ୍ରିମ୍, ସ୍ପ୍ରାଇଟ୍, ନିହେଲା ଜିନିଷ ସବୁ।
ମ୍ୟାଙ୍ଗୋ ଭ୍ୟାନିଲା।
ପାକ୍ କେନ୍ତା କରିଛେ ଆରୁ।
ମତେ ଭ୍ୟାନିଲାଟା ଦେ।
ନାଇଁ, ଭୁଲି ଯାଇଛି ମୋର। ନାଇଁ, ମୁଁ ମ୍ୟାଙ୍ଗୋ ଭ୍ୟାନିଲା ଖାଉଛେ।
ନାଇଁ, ମତେ ଦେ।
ରେ ସବୁ ସମାନଟା।
ମୁଁ ମୋରଟା ବାଛି।
ଏ ଗାଡ଼ି ଚାବି ରେ।
ନାଇଁ, ହେଟା ଦେ ମତେ।
ଗାଡ଼ି ଚାବି ଦେ।
ତ କେନ୍ତା ଏଇ ଛୁଆମାନେ ବି ଆଜକାଲ ଏନ୍ତା ନି ହବନ। ହେଟା ଦେ ମତେ, ବଡ଼ଟା ଫେର୍ ଥିବା ଟିକେ ବୋଧେ।
ଏ ସ୍ପ୍ରାଇଟ୍ ଆନିଛ, ନିହାତି ପିଇବ ହେଟା।
ନାଇଁ, ସ୍ପ୍ରାଇଟ୍ ଆମେ ନି ଆଜକା ଆଇସ୍କ୍ରିମ୍।
ରଖ ଯା ଫ୍ରିଜ୍ ନେ।
ତୁମର ଗାଡ଼ି ଚାବି ତ ନେଇ ଯାଇଥିଲ।
ଖାନାରେ କାଣା କାଣା ବନିଛି ଯେ କହ।
ଏ ଦେଖ, ଏ ଦେଖ, ଏ ଦେଖ।
କାଣା ହେଇଛି ଏଟା?
ଭ୍ୟାନିଲା ଫ୍ଲେଭର ଅଛି ଭିତରେ।
ବାହାର ମ୍ୟାଙ୍ଗୋ।
ତୋର ନାକେ ଅଟା ଲାଗିଛି ରେ, ଉପରକେ ଦେଖ ତ ଏନ୍ତା।
ମସ୍ତ ଲାଗୁଛି। ଏଚ୍ କଲର ଛୁଆ ଦେଖି ଦେ ତ ହେଟା।
ମୁଇଁ ଘଡ଼ଘଡ଼ି ମାରିଛି।
ହଁ, ଦେଖ ହାଡ଼େ ଦେଖ, ଏଟା ଫଟୋ ଖିଚୁଥିଲା ଏଚ୍ କଲର ଛୁଆ।
ଷ୍ଟ୍ରିକ୍ ଷ୍ଟ୍ରିକ୍।
କାଟବ ହେଟା। ବାଇଟ୍ କରମି ହାଲେ।
ପୁରା ଗୁଟେ ପୁରା ଗୁଟେ।
ତୁଇ ଖାଇସାର, ମୁଇଁ ଭାତ ଖାଇମି ଆର୍ ମୋର୍ ବାଇଟ୍ କରମି।
ଏ ଭାତ ଖାଇ ସାରିଲା ପରେ ଖାଇଥିତି।
ମୁଁ ତ ଭାତ ଖାଇ ସାରିଲିନ।
ବୋଲେ ମୁଇଁ ଏକଲା ପଆଲି।
କାଁ ତୁନ୍ ଖାଇଲୁ ଯେ କହିଦେ।
ଭଲ ତ ଲାଗୁଛି।
ମୁଇଁ ଦାଲ।
ଆରୁ?
ମାନେ କରେ ଦୁଇ ଜଣ।
ଆଲୁ ତରକାରୀ ମୋର ଫେଭରାଇଟ୍।
ଏତେ ହାତରେ ତ
अरे अरे, हादसा होते हुए हाँ।
ଏଁ?
ଗାଡ଼ି ଚାବି।
ଏଟା ଇ ନେଲ୍ ପଲିସ୍ ଆନି ରଖିଛି, ଏଟା ସବୁ ଖାଲି ମୁଡ ଆଡ଼େ ରଖବା। ଓ ଇହାଦେ ଗୁଟେଟା କୋଲ୍ଡ ଡ୍ରିଙ୍କସ୍ ପିଇବା ଟାଇମ୍, ଆଇସ୍କ୍ରିମ୍ ଖାଇବା ଟାଇମ୍। ଖୋ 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 ଖୋ, ବାପରେ ରେ।
ବାପା, ତମର ଆଇସ୍କ୍ରିମ ନୁ ମତେ ବାଇଟ୍ ଟେ ଦେବ ହେ।
ଆଇସ୍କ୍ରିମ୍ ରଖିଛୁ ଏଟା ଭିତରେ ଦେଖ ଦେ।
ପ୍ୟାରୀ ବାପା।
ମୁଇଁ ନି ଖାଏ, ମୁଇଁ ଭାତ ଖାଇ ସାରିଲେ ଖାଇମି, ଥଣ୍ଡା
ଶୁଣ, ତମକୁ କଥା କହୁଛେ, ମୋର ବାପା କିନି ତାଙ୍କର ଆଇସ୍କ୍ରିମ ନୁ ବାଇଟ୍ ଟେ ଦେବେ।
ହଁ।
ହେଁ।
ହଏ ଦେବେ, ମୁଇଁ କାଇଁ ଜାନମି ତୋର ବାପା ଦେବେ କି ନି ଦିଅନ୍ ଯେ, ମୁଇଁ ତ ନି ଦିଏ।
ମୋର ମା, ତମର ତିନି ଗୋଟେ ବାଇଟ୍, ବାପା ତିନି ଗୋଟେ।
ନବା।
ବାବା ଦେଖ, ତମେ କୋଲ୍ଡ ଡ୍ରିଙ୍କସ୍ ପିଇଲ, ମୁଇଁ ନି ପିଇ। ଶୁଣ ମୋର କଥା, ଏ ଲିସନ୍ ଟୁ ମି।
Listen to me first.
ଦେଖେ, ମୁଇଁ ଏଇଟା ସାଉଣ୍ଡ ଶୁଣୁଛି।
ଦେଖ।
ନାଇଁ, ପହଲା ମୋରଟା ଶୁଣ। ଶୁଣ, ମୋରଟା ଶୁଣ ପହଲା।
ଏ କଥାଟେ କହିଲା କେନ୍ତା ନାଇଁ ଶୁନ?
ଦେମି ରେ।
ଶୁଣ, ତମେ କୋଲ୍ଡ ଡ୍ରିଙ୍କସ୍ ପିଇଲ, ମୁଇଁ ପିଇଲି, ନି ପିଇ। ଆଇସ୍କ୍ରିମ୍ ଖାଇଲି, ଖାଇଲି। ତମେ ତମର ଆଇସ୍କ୍ରିମ୍ ଭିତରୁ ହେଥିଲେ ଗୋଟେ ପିସ୍ ଦେବ। ଲଜିକ୍ ନି ବନବାର, ଫିର୍ ବି ଦେବ।
ଏଟା ରଖିଦେ ଫ୍ରିଜ୍ ଭିତରେ।
ଲଢ଼େଇ ଲାଗି କାଁ ଲଜିକ୍?
ଏଇ, ଏଟା ରଖ।
लल्हे का क्या लॉजिक होता है, कुछ भी खा लेता है।